ସିସିଟିଭି ଫୁଟେଜ୍ ନାହିଁ ବୋଲି ବଢ଼ୁଛି ଭରତପୁର ଥାନା ମାମଲା ତଦନ୍ତରେ ଅଡ଼ୁଆ। ଫୁଟେଜ୍ ଅଭାବରୁ ଅଧିକ ଗତିଶୀଳ ହୋଇପାରୁନି ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା। ଭରତପୁର ଥାନା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋଟି କୋଟି ଟଙ୍କାରେ ଆଧୁନିକୀକରଣ ହୋଇଥିବା ଏହି ଥାନାରେ ସିସିଟିଭି ନଥିବା ଘଟଣା ପୋଲିସ ବିଭାଗର ଦୋଷ ତ୍ରୁଟିକୁ ପଦାରେ ପକାଇଛି। କାରଣ 2 ଦିନ ତଳେ ଏହି ସମ୍ବେଦନଶୀଳ ମାମଲାର ନିଜ ତରଫରୁ ଶୁଣାଣି କରିଥିବା ହାଇକୋର୍ଟ ଭରତପୁର ଥାନାରେ ସିସିଟିଭି ଲାଗିନଥିବାରୁ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଭରତପୁର ଥାନାରେ ସିସିଟିଭି ନଥିବା କଥା କହିଛନ୍ତି ହାଇକୋର୍ଟ। ତେଣୁ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ତୁରନ୍ତ ଅନ୍ୟ ସମସ୍ତ ଥାନାରେ ସିସିଟିଭି ସ୍ଥିତି ଜଣାଇବାକୁ ପୋଲିସ ଆଧୁନିକୀକରଣ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏପରିକି ରାଜ୍ୟର ସମସ୍ତ ଥାନା ଏବଂ ପାଣ୍ଠିରେ ସିସିଟିଭି ସୁବିଧାର ସ୍ଥିତି ନେଇ ଆସନ୍ତା ଅକ୍ଟୋବର 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଥାନାର କେଉଁ ସ୍ଥାନରେ ସିସିଟିଭି କ୍ୟାମେରା ଲାଗୁଛି, ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର କୋର୍ଟ ସ୍ପଷ୍ଟ ଭାବରେ ତାଙ୍କର ଅର୍ଡର ମଧ୍ୟ ଉଲ୍ଲେଖ କରିଛନ୍ତି, ଗାଙ୍ଗୁଆର ଦେଖିବେ ଯେ ସବୁ ପୋଲିସ ଷ୍ଟେସନ ଗୁଡ଼ିକରେ ଯେଉଁ ଫାସିଲିଟିଜ୍ ଆଭେଲେବୁଲ୍ ହେବା କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ, ଖାଲି ସିସିଟିଭି ନୁହେଁ, ଅଲଗା ସବୁ ଜିନିଷ, ସୋ କେତେ ପରସେଣ୍ଟେଜ ଆଭେଲେବୁଲ୍ ଅଛି ସମସ୍ତ ପୋଲିସ ଷ୍ଟେସନ ମାନଙ୍କରେ। ତା ଛଡ଼ା ଯଦି କୌଣସି ପ୍ରକାର ଫାସିଲିଟିଜ୍ର ଆବଶ୍ୟକତା ପଡ଼େ, ସିଏ ତାକୁ ଏନସିଓର କରିବେ ଯଥାଶୀଘ୍ର।
ପୋଲିସ ତଦନ୍ତରେ ସ୍ୱଚ୍ଛତା ଲାଗି ଦେଶର ସମସ୍ତ ଥାନାରେ ସିସିଟିଭି ବାଧ୍ୟତାମୂଳକ ବୋଲି 2020 ଏବଂ 2023ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ପରେ ରାଜ୍ୟରେ ଆଜି ବି ଅନେକ ଥାନା ସିସିଟିଭି ଶୂନ୍ୟ। ଇଏ କଳାହାଣ୍ଡି ଜିଲ୍ଲା କଲମପୁର ଥାନା। 2023 ଜାନୁଆରୀରୁ ଫାଣ୍ଡିରୁ ଥାନା ମାନ୍ୟତା ପାଇଥିଲେ ବି ଏଯାଏଁ ଲାଗିପାରିନାହିଁ ସିସିଟିଭି। ସେହିଭଳି ଭଦ୍ରକ ତିହିଡ଼ି ଥାନା ବର୍ଷେ ତଳୁ ଏବଂ ପିରହାଟ ଥାନା 3 ମାସ ପୂର୍ବରୁ ସ୍ଥାନାନ୍ତରିତ ଏବଂ ଆଧୁନିକୀକରଣ ପରେ ବି ଆଜି ଯାଏଁ ସିସିଟିଭିର ବ୍ୟବସ୍ଥା ନାହିଁ। ସେପଟେ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ଥାନା କାର୍ଯ୍ୟାଳୟ ଶୁଭାରମ୍ଭକୁ 2 ବର୍ଷ ବିତିଯାଇଥିଲେ ବି ଥାନାକୁ ମିଳିପାରିନି ସିସିଟିଭି କ୍ୟାମେରା।
ଭଦ୍ରକ ଜିଲ୍ଲାର ଚାନ୍ଦବାଲ ମଧ୍ୟ ଅଧିକାଂଶ ଫାଣ୍ଡିର ସିସିଟିଭି ଲାଗିନାହିଁ। ଫଳରେ ଘଟଣା ଏମିତି ସବୁ କ୍ରାଇମ୍ ଘଟୁଛି, ତାର କୌଣସି ତଥ୍ୟ ସତ୍ୟତା ବାହାର କରିବା ପାଇଁ କୌଣସି ବାଟ ମିଳୁନାହିଁ।
ଏବେ ନଜର ପକାନ୍ତୁ ରାଜ୍ୟର ଥାନାଗୁଡ଼ିକରେ ସିସିଟିଭି ବ୍ୟବସ୍ଥା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଉପରେ। ଗତ ବିଧାନସଭା ଅଧିବେଶନରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ଏକ ପ୍ରଶ୍ନର ଉତ୍ତର ରଖିଥିଲେ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ସମସ୍ତ ଥାନାରେ ସିସିଟିଭି ସଂଯୋଗୀକରଣ କରାଯାଇଥିବା ମୁଖ୍ୟମନ୍ତ୍ରୀ ଲିଖିତ ଭାବେ ଉତ୍ତର ରଖିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏଭଳି ମିଛ କୁହାଇଥିବା ଅଫିସର କିଏ? ହାଇକୋର୍ଟରେ ସରକାର ତଥ୍ୟ ଦେବାବେଳେ ରାଜ୍ୟର 91 ଥାନାରେ ସିସିଟିଭି ନଥିବା କଥା ଦର୍ଶାଇଥିବା ବେଳେ 3 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କାହିଁକି କୁହାଇଥିଲେ ଏଇଭଳି ମିଛ? ୟା ପଛରେ କିଛି ଷଡ଼ଯନ୍ତ୍ର ଥିଲା ନା କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ତ୍ରୁଟିପୂର୍ଣ୍ଣ ତଥ୍ୟ, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି।
ସିସିଟିଭି ଗୋଟେ ପ୍ରତ୍ୟେକ ଥାନାରେ ଲଗେଇବା ଗୋଟେ ମାଣ୍ଡାଟୋରି ବ୍ୟବସ୍ଥା ଥିଲା। ତେଣୁ ତା ଭିତରେ ଏବେ ସରକାର ରିପୋର୍ଟ ଦେଇଛନ୍ତି ଯେ 55ଟା ଥାନାରେ ସିସିଟିଭି ଲାଗିନି। ତେଣୁ ସେ କଥାଟାକୁ ଅନୁଧ୍ୟାନ କରିବାକୁ ପଡ଼ିବ, ସେଠି ସିସିଟିଭି ଲାଗିଥିଲା ଖରାପ ହେଇଛି କି ସିସିଟିଭି ସମ୍ପୂର୍ଣ୍ଣ ଲାଗିନି, ସେ କଥାଟାକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ଗତ ସରକାରରେ ସବୁ ଥାନାରେ ସିସିଟିଭି ଲଗାଯାଇଛି ବୋଲି ଏ ଫାଇଲ ପ୍ରସ୍ତୁତ ହେଇଛି, ହ୍ୱେରାଜ ପାଖାପାଖି 66 ବା 70 ଥାନାରେ ସିସିଟିଭି ଲାଗିନାହିଁ। ତେଣୁ ଯୋଉଥିପାଇଁ କି ଏ ଫାଇଲରେ ଥିବା କାରଣରୁ ତାକୁ ଅଫିସରମାନେ ଭୁଲ ତଥ୍ୟ ଦେଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବା ଆଜି ହାଇକୋର୍ଟଙ୍କର ଏ ତଥ୍ୟ ଜଣାପଡ଼ିଲା।
Bureau report, OTV.